ବିଭିନ୍ନ ରାଜନୈତିକ ଦଳର ଯେଉଁମାନେ ଲୋକପ୍ରତିନିଧିମାନେ ରହିଛନ୍ତି ଏବଂ ମେୟର ପ୍ରାର୍ଥୀ ଯେଉଁମାନେ ରହିଛନ୍ତି, ସେମାନେ ମଧ୍ୟ ହୋଲି ବେଶ ଧୁମଧାମରେ ପାଳନ କରୁଛନ୍ତି। କାହିଁକିନା ଆଉ କିଛି ଦିନ ପରେ ଯେହେତୁ ନିର୍ବାଚନ ଅଛି, ନିର୍ବାଚନ ପୂର୍ବରୁ ଏହା ଏକ ବନ୍ଧୁ ମିଳନ ଏବଂ ସମସ୍ତେ ହୋଲିକୁ ନିର୍ବାଚନ ସହିତ ସଂଯୋଗ କରି ବା ହୋଲି ଖେଳୁଛନ୍ତି ସମସ୍ତେ ଏକତ୍ରିତ ହୋଇ। ଆମ ସହିତ ସାଂସଦ ସୁଭାଷ ସିଂ ତଥା ବିଜେଡିର ମେୟର ପ୍ରାର୍ଥୀ ଅଛନ୍ତି ସୁଭାଷ ସିଂ, ଆମେ ତାଙ୍କ ସହିତ କଥା ହେବା। ସେ ମଧ୍ୟ ହୋଲି ଖେଳୁଛନ୍ତି, ସାମିଲ ହେଇଛନ୍ତି ସମସ୍ତଙ୍କ ସହିତ ଏବଂ ଯେଉଁ କର୍ପୋରେଟର ପ୍ରାର୍ଥୀମାନେ ରହିଛନ୍ତି ସେମାନଙ୍କ ସହିତ ଏବଂ କଟକ ଲୋକମାନଙ୍କ ସହିତ ସେ ହୋଲି ଖେଳୁଛନ୍ତି। ଆପଣ ଦେଖୁଥିବେ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ଯେହେତୁ ନିର୍ବାଚନ ଅଛି, ନିର୍ବାଚନରେ ଇଏ ମଧ୍ୟ ଏକ ବଡ଼ ସୁଯୋଗ ଯେ ଲୋକମାନଙ୍କ ସହିତ ସେ ମିଶିବା ପାଇଁ ସୁଯୋଗ ପାଉଛନ୍ତି। ଆମେ କଥା ହେବା ସୁଭାଷ ସିଂଙ୍କ ସହିତ। ସୁଭାଷ ବାବୁ, ଏଥର ହୋଲି ଟିକେ ନିଶ୍ଚିତ ଭାବେ ଭିନ୍ନ, କାହିଁକିନା ଆଉ କିଛି ଦିନ ପରେ ନିର୍ବାଚନ, ଆପଣଙ୍କୁ ଗୋଟେ ସୁଯୋଗ ଆଣିଛି ଲୋକମାନଙ୍କ ସହିତ ମିଶିବା ପାଇଁ ଏବଂ ହୋଲି ଖେଳିବା ପାଇଁ।
ପ୍ରକୃତରେ ଗୋଟେ ଯେହେତୁ ନିର୍ବାଚନ ମାହୋଲ ଅଛି, ଏଇଟା ଗୋଟେ ସ୍ୱାଭାବିକ, ଏଇଟା ମାନେ ପରେ ଆଉ ଗୋଟେ ଉଦ୍ବେଳନ ତା ଭିତରେ ପଶି ଆସେ। ଆଉ ବଡ଼ କଥା ହେଉଛି କଟକ ଗୋଟେ ନିଆରା ପରମ୍ପରା ଏଠି ଚାଲେ, ନିଆରା ପରମ୍ପରା। ଏଠି ଦୋଳ ଉତ୍ସବ ଏବଂ ହୋଲି ଗୋଟେ ବଡ଼ ଉତ୍ସବ ଭାବରେ ମାସେ ଧରି ଚାଲେ। ସେ 72 ମଣ୍ଡଳୀ, କୀର୍ତ୍ତନ ମଣ୍ଡଳୀ କୁହ, 22 ମଣ୍ଡଳୀ କଥା କୁହ, ସମସ୍ତେ ଠାକୁର ଆଣି ବିଭିନ୍ନ ଜାଗାରେ ଠାକୁର ଅବସ୍ଥାପନ କରନ୍ତି ଏବଂ ପୂଜା ଆରାଧନା ହୁଏ, ସେଠି ଉତ୍ସବ ପାଳନ ହୁଏ ଏବଂ ହୋଲ୍ ନାଇଟ୍ ବି ଚାଲେ, ଆପଣଙ୍କ ହୋଲ୍ ନାଇଟ୍ ବି ଚାଲେ। ଏଭଳିଆ ଏକ ପରମ୍ପରା ସଂସ୍କୃତ ଜାଗା ହେଉଛି କଟକ ସହର। ତେଣୁକରି ହୋଲି ଏଇଟା ଗୋଟେ ଆମ ସଂସ୍କୃତି ଆଉ ପରମ୍ପରାର ଗୋଟେ ପ୍ରତୀକ। ତେଣୁକରି ଆମେ ସମସ୍ତେ ମିଶିକି ଏଠି ପାଳନ କରୁ। ଏଠି ଭିନ୍ନତା ଭିତରେ ଏକତା ଥାଏ ଆଉ ସମସ୍ତେ ଏଥିରେ ସାମିଲ ହେଇଥାନ୍ତି। ତେଣୁ ହୋଲି ଉତ୍ସବରେ ଯେହେତୁ ଗୋଟେ ରାଜନୀତିକ ପ୍ରକ୍ରିୟା ଚାଲିଛି, ଏଇ ମଧ୍ୟରେ ଆଉ 4 ଦିନ ପରେ ନିର୍ବାଚନ ଆସୁଛି, ସ୍ୱାଭାବିକ ଏଇଟା ଟିକେ କ୍ରିୟାଶୀଳ ହେଇଯାଏ, ସେଥିପାଇଁ ସମସ୍ତେ ଇନଭଲ୍ଭ ବେଶୀ ପରିମାଣରେ ହୁଅନ୍ତି, ନହେଲେ ହୋଲିରେ ସମସ୍ତେ ସମ୍ପୃକ୍ତ ଥାନ୍ତି।
ଆପଣ ମେଲଣରେ ମଧ୍ୟ ସାମିଲ ହେଇଥିଲେ। କଟକର ଗୋଟେ ସହରୀ ସଭ୍ୟତା ଭିତରେ ଲୋକମାନେ ବଢୁଛନ୍ତି ଦିନକୁ ଦିନ, କିନ୍ତୁ ଏହା ପରେ ମଧ୍ୟ ଗୋଟେ ଯେଉଁ ସଂସ୍କୃତି ପରମ୍ପରାକୁ ଆପଣମାନେ ଜାବୁଡ଼ିକି ଧରିଛନ୍ତି ଏବଂ ସମସ୍ତେ ଏକତ୍ରିତ ହୋଇ ଆପଣ ସାଂସଦ ଏବଂ ମେୟର ପ୍ରାର୍ଥୀ ମଧ୍ୟ ହେଇଛନ୍ତି, ତା ଭିତରୁ ସମୟ ବାହାର କରି ଆପଣ ଆସିକି ହୋଲି ଖେଳୁଛନ୍ତି।
ଆମେ କଟକର ଗୋଟେ ନିଆରା ସଂସ୍କୃତିର ଜାଗା ଇଏ। 12 ମାସରେ 13 ପର୍ବ ଥାଏ ଏଠି, ଏମିତି ମାସ ନାହିଁ ଯେଉଁଥିରେ ଗୋଟେ ଉତ୍ସବ କିଛି ନଥିବ। ତେଣୁକରି ସମସ୍ତେ ଏଠି ଗୋଟେ ଭାଇଚାରାର ପରମ୍ପରା ଥାଏ। ତେଣୁକରି ସମସ୍ତେ ଶାସନ ପ୍ରଶାସନ ବି ଏଥିରେ ଆସେ, ସାମିଲ ହୁଏ ଏ ପ୍ରକ୍ରିୟା ମଧ୍ୟ ଦେଇ। କାହିଁକିନା ଗୋଟେ ସହରର ସଂସ୍କୃତି ଆଉ କଲଚର ସହିତ ସମସ୍ତେ ମିଳିତ ଭାବରେ ଚାହାନ୍ତି ନା ଆକୁ ପୁଣି ଆଗଭର କରିବା ପାଇଁ, ଆକୁ ପୁଣି ଇଣ୍ଟିଗ୍ରେଟେଡ୍ କରି ଆଗକୁ ନେବା ପାଇଁ। ତେଣୁକରି ଏଥିରେ ଆମେ ସମସ୍ତେ ଏକାକାର ହଉ, ରାଜନୀତିରୁ ଉର୍ଦ୍ଧ୍ୱରେ। ରାଜନୀତିକ ରଙ୍ଗ ଇଏ ହୁଏ ନା, ଇଏ ହୋଲି ରଙ୍ଗ ହୁଏ। ଯେହେତୁ ନିର୍ବାଚନ 4-5 ଦିନ ଅଛି, ତାର ଗୋଟେ ରୂପରେଖ ଅଲଗା ହେଇପାରେ, କିନ୍ତୁ ଆର ରାଜନୀତିକ ରଙ୍ଗ ହୁଏ ନା। ଆର ପ୍ରକୃତରେ ହୋଲି ଏକ ରଙ୍ଗ ଆମ ସମସ୍ତଙ୍କୁ ବାନ୍ଧି ରଖେ ଏବଂ ନୂଆ ରୂପରେ ଆମକୁ ଆଗାଏ।
ଏଥର ଚର୍ଚ୍ଚା ହେଉଛି ରାଜନୀତିର ରଙ୍ଗ ମଧ୍ୟ ଲାଗିଛି ହୋଲିରେ।
ସ୍ୱାଭାବିକ, ଯେହେତୁ ନିର୍ବାଚନ 4-5 ଦିନ, ତାକୁ କ'ଣ ଯେତେ ଯାହା ଯିଏ ଘୋଡ଼େଇ କହିଲେ ବି ବାସ୍ତବତା ସେଇଆ। 4 ଦିନ 5 ଦିନ ଇଲେକ୍ସନ ଥାଏ, ଗୋଟେ ପ୍ରକ୍ରିୟା ମଧ୍ୟରେ ସମସ୍ତେ ଥାନ୍ତି।
ଆପଣମାନେ ଗୋଟେ ସୁଯୋଗ, ବଡ଼ ଅପରଚ୍ୟୁନିଟି ଲୋକମାନଙ୍କ ସହିତ ମିଶିବା ପାଇଁ ଏବଂ ଲୋକମାନଙ୍କୁ ଭୋଟ ଆପିଲ ମଧ୍ୟ ଏହି ହୋଲି ଖେଳ ମାଧ୍ୟମରେ ଆପଣ କରୁଛନ୍ତି।
ନା, ଭୋଟ ଆପିଲ କରୁନାହାନ୍ତି। ଏ ଆମର କଲଚର ସଂସ୍କୃତି ଭିତରେ ଏସବୁ ଭୋଟ ଆପିଲ କରନ୍ତି ଲୋକ କେହି ଗ୍ରହଣ କରିପାରିବେ ନା। ଆମେ ଯେହେତୁ ସମସ୍ତେ ସମ୍ପୃକ୍ତ, ଯିଏ ଯେମିତି ଯେଉଁ ପ୍ରୋସେସରେ ସମ୍ପୃକ୍ତ ଅଛନ୍ତି ସେମାନେ ସେଠି ସାମିଲ ହୁଅନ୍ତି। ଏ ହୋଲି ତାଙ୍କୁ ଆଉ ଗୋଟେ ଏନକରେଜମେଣ୍ଟ କରେ ଏକତା, ନିଜ ଭିତରେ ସଂଗତି ବଢ଼ିବା ପାଇଁ। ତେଣୁକରି ରାଜନୀତିକ ଟିକେ ଆଭିମୁଖ୍ୟ ଦିଆଯାଏ ନା, କିନ୍ତୁ ସମସ୍ତେ ଭିନ୍ନ ରାଜନୀତିକ ମତାମତ ଲୋକ ବି ସାମିଲ ହୁଅନ୍ତି।
ସାର୍, ଆପଣଙ୍କୁ ରାଜନୀତିକ ପ୍ରଶ୍ନ ପଚାରିବାକୁ ଚାହିଁବି। ନିର୍ବାଚନ ଯେହେତୁ ଆଉ 3-4 ଦିନ ରହିଲା, ହାତରେ ମାତ୍ର ଆଉ ଅଳ୍ପ ଦିନ, ପ୍ରଚାର ମଧ୍ୟ ଆଉ ଅଳ୍ପ ଦିନ ରହିଛି, 22 ତାରିଖରେ ପ୍ରଚାର ଶେଷ ହେବ। ଲୋକମାନଙ୍କ ରେସ୍ପନ୍ସ କେମିତି ଦେଖୁଛନ୍ତି? ବିଜେଡି ପ୍ରତି କେତେ ସମର୍ଥନ ଅଛି, ସୁଭାଷ ସିଂଙ୍କ ପ୍ରତି କେତେ ସମର୍ଥନ ଅଛି?
ଆଉ ମୋଟେ 3 ଦିନ ମୋଟେ ଅଛି, 3 ଡେଜ୍। 19 ତାରିଖ ସରିଗଲା, 20, 21, 22, ଆଉ 3 ଦିନ ଅଛି। ଏ 3 ଦିନ ଭିତରେ ସ୍ୱାଭାବିକ ଗୋଟେ ବଡ଼ ବିଜୁ ଜନତା ଦଳ ମାନ୍ୟବର ମୁଖ୍ୟମନ୍ତ୍ରୀ ଭୋଟଟା ହେଉଛି ବିଶେଷ କରି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବେଶ କରିକି ହେଉଛି। ତାଙ୍କରି ଆଭିମୁଖ୍ୟ, ତାଙ୍କର ନୂଆ ରୂପରେଖରେ କଟକ ସମ୍ପର୍କରେ ଯେଉଁ ତାଙ୍କର ଆଭିମୁଖ୍ୟ କରିଛନ୍ତି, ତାକୁ ବିଚାର କରିକି ଇଏ ଅଗ୍ରସର କରୁଛନ୍ତି ଏବଂ ଏ ଭୋଟ ଗୁଡ଼ା ଅଭୂତପୂର୍ବ ସମର୍ଥନ ସହଯୋଗ ମିଳୁଛି। ଆମେ ଆଶା କରୁଛୁ ଏ ନିର୍ବାଚନ ମଧ୍ୟ ପଞ୍ଚାୟତ ନିର୍ବାଚନ ଠାରୁ ଆଉ ଏକ ନୂଆ ଭିନ୍ନ ରେକର୍ଡ ତିଆରି କରିବ। 16 ତାରିଖ ଫଳାଫଳ ପରେ ଲୋକ ଅପେକ୍ଷା କରିଛନ୍ତି, 24 ତାରିଖ ଆସିଲେ କଟକକୁ ଯେଉଁଭଳି ଭାବରେ ନୂଆ ରୂପରେଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଉଛନ୍ତି, ତାରି ଉପରେ ଏ ଭୋଟ ହେବାକୁ ଯାଉଛି।
ସାର୍, ବିରୋଧୀ କଂଗ୍ରେସ ଏବଂ ବିଜେପି କହୁଛି ଅନେକ ସମସ୍ୟା ଅଛି, ବିଜେଡି ସରକାରରେ ଅନେକ ଦୁର୍ନୀତି ହେଇଛି, ଜାଇକା ଗୋଟେ ବଡ଼ ଦୁର୍ନୀତି ହେଲାଣି, ଯଦି ନାଳ ନର୍ଦ୍ଦମା କଥା କହିବା, ରାସ୍ତାଘାଟ କଥା କହିବା, ଅନେକ ସମସ୍ୟା ଅଛି ଏବଂ ସୁଭାଷ ସିଂ ସେଥିରେ ମୁକୁଳି ପାରିବେନି, ଲୋକମାନେ ଜବାବ ଦେବେ। ଯେମିତି 2019 ନିର୍ବାଚନରେ ବାରବାଟୀ କଟକ।
ଏଟା ବିରୋଧୀ ଦଳ ଏକରେ ଏଟା ଜାଇକା ପ୍ରଭୁ ସରକାର ପରିଚାଳନା କରୁଛନ୍ତି। ଏଟା ଭାରତବର୍ଷର ପ୍ରଖ୍ୟାତ କମ୍ପାନୀମାନେ ଟେଣ୍ଡରରେ ନେଇଛନ୍ତି, L&T ନେଇଛି ବା ସେଇ ଟାଇପ୍ ଲୋକ ନେଇଛନ୍ତି, L&T ତାରି ସହଯୋଗ L&T ନିଜେ ନେଇଛି।
ତେଣୁକରି ସେ ସମ୍ପର୍କରେ ଦୁର୍ନୀତି ଫୁର୍ନୀତି କଥା କହିଲେ ବିଭିନ୍ନ ପ୍ରୋସେସ୍ ଅଛି, ତାଙ୍କ ପାଖରେ ଭାଷା ନାହିଁ। ଯେହେତୁ ସେମାନେ ବିଲୀନ ହେଇଛନ୍ତି ଓଡ଼ିଶା ରାଜନୀତିରୁ, ତାଙ୍କ ପାଖରେ କୌଣସି ବକ୍ତବ୍ୟ ନାହିଁ। ବିଜେପି ହେଉ କଂଗ୍ରେସ ହେଉ, ଇଲିମିନେଟ୍ ହେଉଛନ୍ତି, ଯେଉଁଟା ଡେମୋକ୍ରାସିରେ ସବୁଠୁ ବଡ଼ ଆଜି ତାଙ୍କ ପ୍ରତି ଆଘାତ ଆସୁଛି, ଲୋକ ଆଉ ଗ୍ରହଣ କରିବା ଅବସ୍ଥାରେ ନାହିଁ। ତେଣୁ କଟକର ଡେଭଲପମେଣ୍ଟଟା ଖୋଦ୍ ମୁଖ୍ୟମନ୍ତ୍ରୀ ମନିଟରିଂ କରୁଛନ୍ତି। ମୁଁ କାଲି ଆସିବି ନ ଆସିବି ଲୋକଙ୍କ ଆଶୀର୍ବାଦ ଉପରେ ନିର୍ଭର କରୁଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଆଶୀର୍ବାଦ ଅଛି ସେଇ ଭରସାରେ ନିର୍ବାଚନ କହିବ, ତା ପୂର୍ବରୁ କିଛି କହିବା ଠିକ୍ ହେବନି। କିନ୍ତୁ ବିଜୁ ଜନତା ଦଳ କନଫିଡେଣ୍ଟ, ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତି ଲୋକ ଅପେକ୍ଷା କରିଛନ୍ତି। ମାର୍ଚ୍ଚ 24 ତାରିଖ ଗୋଟେ ଅପରଚ୍ୟୁନିଟି, ଖୋଦ୍ ମୁଖ୍ୟମନ୍ତ୍ରୀ ଯେଉଁ ମାଟିରେ ଜନ୍ମ ଆଉ ସେ ମାଟିକୁ ଅଗ୍ରସର କରିବାକୁ ଉଦ୍ୟମ କରୁଛନ୍ତି। ବିରୋଧୀ ଦଳର ଯେତେ ବକ୍ତବ୍ୟ କୌଣସି ପ୍ରାସଙ୍ଗିକତା ନାହିଁ, କୌଣସି କଥା ତାଙ୍କର ଖାଲି ଦୁର୍ନୀତି ଦୁର୍ନୀତି କଥା ସେ କିଛି ବୁଝିନାହାନ୍ତି।
କଂଗ୍ରେସ ବିଧାୟକ ମହମ୍ମଦ ମୋକିମ କହୁଛନ୍ତି ବସ୍ତି ବାସିନ୍ଦାଙ୍କ ସହିତ ଆପଣ ରହିଲେ ଏବଂ ତାଙ୍କ ହାତ ଛାଡ଼ି ଦେଇ ଆପଣ ଏବେ ବିଜେଡିରେ ସାମିଲ ହେଇକି ନିଜର କେମିତି ପୋର୍ଟଫୋଲିଓ ବଢ଼େଇବେ ସେଥିପାଇଁ ଆପଣ ବ୍ୟସ୍ତ।
ସିଏ ତ ମାନେ ମୁଁ ତାଙ୍କ ସମ୍ପର୍କରେ କିଛି ବ୍ୟକ୍ତିଗତ ମତାମତ ଦେବାକୁ ଯାଏନି। ପାଠଶାଠ ପଢ଼ିକି ସେ କଳା ତାଲିକାଭୁକ୍ତ ଲୋକ, ତାଙ୍କ ନାଁରେ କେତେ ଟ୍ରାଏଲ୍ ଚାଲିଛି। ଆମେ ଜନ ଆନ୍ଦୋଳନ ଛଡ଼ା ଆମ ସମ୍ପର୍କରେ କୌଣସି ଲୋକ ଆମକୁ ଟ୍ରାଏଲ୍ କରି ଠିଆ କରିଛନ୍ତି, ଆମେ କେଉଁଥିରେ ସମ୍ପୃକ୍ତ ନୁହଁ। ତେଣୁ ସେ ସବୁ ପ୍ରକାର ବ୍ୟାଧିରେ ଯିଏ ସମ୍ପୃକ୍ତ ସେ ବକ୍ତବ୍ୟ କ'ଣ ଦେବେ, ତାଙ୍କର ସେ ଯୋଗ୍ୟତା କ'ଣ ଏଇ ବକ୍ତବ୍ୟ ଦେବେ? ଆମେ ସେ ସମ୍ପର୍କରେ କିଛି ତାଙ୍କୁ ଆମେ ସମ୍ମାନ କରୁ ବିରୋଧୀ ଦଳ ଭାବରେ, ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା, ସେ ଗୋଟେ ବିରୋଧୀ ଦଳ ଲିଡର, ପାଠଶାଠ ପଢ଼ିଛନ୍ତି, କିନ୍ତୁ ଅବାସ୍ତବ କଥା କହନ୍ତି, ତାଙ୍କ କଥାରେ ଭିତ୍ତି ନଥାଏ। ତେଣୁ ବସ୍ତି ବାସିନ୍ଦା ସହିତ ତାଙ୍କର ସମ୍ପର୍କ ନଥାଏ। ଏ ମଲ୍ଟି ଷ୍ଟୋରି ବିଲ୍ଡିଂ ବାଲା, ଇଏ ହଜାର କୋଟିର ସମ୍ପତ୍ତିର ମାଲିକ, ଇଏ ବସ୍ତି କଥା ବୁଝନ୍ତି କ'ଣ? ଆମେ ଜୀବନ ତମାମ ତାଙ୍କ ସାଙ୍ଗରେ ବଢ଼ି ଆସିଛୁ। ଆଉ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରକ୍ରିୟା କରିଛନ୍ତି ବସ୍ତି ବାସିନ୍ଦା ପାଇଁ, ଭାରତବର୍ଷ ନଜିରବିହୀନ ପ୍ରକ୍ରିୟା। ପଟ୍ଟା, ସ୍ଥାୟୀ ପଟ୍ଟା କଥା, ଘର କଥା, ରାସ୍ତା କଥା, ସବୁ ଥଇଥାନ କଥା, ଏ କଥା ଭାରତବର୍ଷର ଅନ୍ୟ କୌଣସି ରାଜ୍ୟ ଚିନ୍ତା କରିନି।
ସାର୍, ଆଉ ଗୋଟିଏ କଥା ଚର୍ଚ୍ଚା ହେଉଛି ଯେ ଆପଣଙ୍କର ପଲିଟିକାଲ ଷ୍ଟାବିଲିଟି ନାହିଁ। କେତେବେଳେ ଆପଣଙ୍କୁ ଶ୍ରମିକ ବୋର୍ଡର ଚେୟାରମ୍ୟାନ୍ କରାଯାଉଛି, କେତେବେଳେ ରାଜ୍ୟସଭା ପଠାଯାଉଛି, ଆପଣଙ୍କୁ ଗୋଟେ ୟୁଜ୍ କରାଯାଉଛି, ପାର୍ଟି ୟୁଜ୍ କରୁଛି। ସେ କଥା ଲୋକ ବୁଝିବେ, ପୁଣି ପରିସ୍ଥିତି ଆସିବ ଯଦି।
ସେ ବୁଝିବା ଦରକାର। ଏଇ ଯେଉଁ ଅପରିପକ୍ୱ ବକ୍ତବ୍ୟ ଦେଉଛନ୍ତି 10 ବର୍ଷ ଧରି, ମୁଁ 40 ବର୍ଷ ଧରି ଯେଉଁ କାମ କରିଥିଲି, 10 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସେଇ କାମ ଦେଉଛନ୍ତି। ଶ୍ରମଜୀବୀ ଲୋକଙ୍କ କଥା, ମୁଁ ରାଜ୍ୟସଭା ଗଲେ ଶ୍ରମଜୀବୀ କଥା ଉଠାଉଛି, ସେ କାମ ପରିଚାଳନା କରୁଛି। ମୁଁ କେତେ ଶ୍ରମଜୀବୀ ଲୋକ, ଗରିବ ଲୋକ କଥାରୁ ଦୂରରେ ନାହିଁ। ଏକରେ କଟକର ଡେଭଲପମେଣ୍ଟ ସହିତ ମୋର 40 ଇୟର୍ସ ଧରି ସଂଘର୍ଷ, ଆଜି ଦିନକର କଥା ନୁହଁ। ସେଇ ସଂଘର୍ଷକୁ ବିଚାର କରି ଆଧାର କରି କଟକରେ ବି ଗରିବ ଲୋକଙ୍କ ସଂଖ୍ୟା ବେଶ କିଛି କମ୍ ନୁହନ୍ତି। ଆଉ ରାଜ୍ୟରେ ଯେଉଁ ଗରିବ ଶ୍ରମଜୀବୀ ଲୋକ ତାଙ୍କ ଆନ୍ଦୋଳନ ଯେଉଁ ପରିଚାଳନା କରୁଛି, ଏଠି ଥାଇ ବି ତାକୁ ପରିଚାଳନା କରିପାରିବି। ଏଥିରେ ଇଏ ଏତେ ବିବ୍ରତ ହେବା ଉଚିତ, ଏଥିରେ ଉଚିତ ନୁହଁ। ମୋତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଦଳର ସଭାପତି, ସିଏ ଯେତେବେଳେ ଯେଉଁ ଦାୟିତ୍ୱ ଚିନ୍ତା କରନ୍ତି, ସେ ବିଚାର କରି ଚିନ୍ତା କରନ୍ତି। କଟକରେ ମୁଁ କିଛି ନୁହଁ, ମୋତେ କେମିତି ସ୍ଥିର କରିବେ? ମୁଁ ଯେଉଁ କଟକ ସହିତ ଡେଭଲପମେଣ୍ଟ ସହିତ ସମ୍ପୃକ୍ତ, ତାକୁ ବିଚାର କରି ମୁଁ ଦାୟିତ୍ୱ ଦେଇଛନ୍ତି। ଏମିତି ମୋତେ ଯେତେ ଖାଲି ବ୍ୟବହାର କରାହେଉଛି କହିଦେବାଟା, ଏଇଟା ଅପ୍ରାସଙ୍ଗିକ, ଭିତ୍ତିହୀନ।
ସାର୍, 59ଟି ୱାର୍ଡରୁ ଆପଣଙ୍କର କେତେ ହେବ?
ମୁଁ କହିଲି ଗୋଟିଏ କଥା ଆପଣଙ୍କୁ ଉତ୍ତର କହିବି, ତାଙ୍କ ଭଳି ବକ୍ତବ୍ୟ ମୁଁ ଦେଇପାରିବିନି, କାରଣ ସେମାନଙ୍କର କିଛି ଲଗାଫଗା କିଛି ନଥାଏ।
ଆପଣଙ୍କର କ'ଣ
ଆମର ବକ୍ତବ୍ୟ ହେଉଛି ଦୂରଦୃଷ୍ଟି ସମ୍ପନ୍ନ ବକ୍ତବ୍ୟ। ପଞ୍ଚାୟତ ନିର୍ବାଚନ ଯେଉଁ ରାୟ ସାରା ଦେଶକୁ ସ୍ତମ୍ଭୀଭୂତ କଲା, କୌଣସି ଜାତୀୟ ଦଳ, ଆଞ୍ଚଳିକ ଦଳ 90 ଭାଗ ସିଟ୍ ପାଇବାର ଚାନ୍ସ ନାହିଁ, 30ଟା ଜିଲ୍ଲା ପରିଷଦ ଜୋନ୍ ପାଇବାର ନାହିଁ, 30ଟା ଜିଲ୍ଲା ପରିଷଦ ବୋର୍ଡ ତିଆରି କଲା ବିଜୁ ଜନତା ଦଳ। ସେଇଭଳି ଆଶ୍ଚର୍ଯ୍ୟଜନିତ କରିବ କଟକ ମହାନଗର ନିଗମ ନିର୍ବାଚନ ଏବଂ ରାଜ୍ୟରେ ପୌର ନିର୍ବାଚନ।
ସେଇ ରେଜଲ୍ଟ ହେବ?
ସେଇଠୁ ଆଉ ଗୋଟେ ନୂଆ ରୂପରେଖରେ ତାର ପ୍ରତିଫଳନ ଆସିବ।
ଶୁଣୁଥିଲେ ଆମ ସହିତ ସୁଭାଷ ସିଂ, ମେୟର ପ୍ରାର୍ଥୀ ବିଜେଡିର ଯିଏ ଅଛନ୍ତି, ସେ ଆଲୋଚନା କରୁଥିଲେ ଏବଂ ସେ କନଫିଡେନ୍ସ ଅଛନ୍ତି ଏବଂ କଟକବାସୀ ତାଙ୍କୁ ସମର୍ଥନ କରିବେ ବା କଟକବାସୀ ତାଙ୍କୁ ସମର୍ଥନ ପୂର୍ବରୁ ମଧ୍ୟ ଜଣାଇଛନ୍ତି। ନିଶ୍ଚିତ ଭାବେ ଭଲ ରେଜଲ୍ଟ ହେବ ଏବଂ ଯେଉଁ ସିଏମ୍ସିର ନିର୍ବାଚନ ହେବ, ନିର୍ବାଚନରେ ତାଙ୍କ ଦଳ ଭଲ ପ୍ରଦର୍ଶନ କରିବ, ସେ ମଧ୍ୟ ମେୟର ନିର୍ବାଚନରେ ବିଜୟୀ ହେବେ ବୋଲି ଆଶା ରଖିଛନ୍ତି। ଏବଂ ଆଜି ହୋଲି ଖେଳୁଛନ୍ତି ଏବଂ ହୋଲିରେ ସମସ୍ତେ ସାମିଲ ହୋଇଛନ୍ତି, ବିଭିନ୍ନ ଦଳର ନେତାମାନେ ମଧ୍ୟ ହୋଲି ଖେଳୁଛନ୍ତି। କଟକରେ ମଧ୍ୟ ସୁଭାଷ ସିଂ ଏହି ମୌକାକୁ ହାତଛଡ଼ା କରିବାକୁ ଚାହୁଁନାହାନ୍ତି। ଗୋଟିଏ ପଟେ ନିର୍ବାଚନ ଯେହେତୁ ଆଉ 2-3 ଦିନ ପ୍ରଚାର ମଧ୍ୟ ରହିଛି, ସେଥିପାଇଁ ଗୋଟିଏ ପ୍ରକାର ପ୍ରଚାର ମଧ୍ୟ କରାଯାଉଛି, ଅନ୍ୟପଟେ ହୋଲି ମଧ୍ୟ ଖେଳାଯାଉଛି କଟକରେ। କଟକରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଦେବାଶିଷ ମହାନ୍ତି, ଓଟିଭି।